ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ଅପଡ଼େଟ୍ର ନ୍ୟୁଜ୍ ମୁଁ ନେଇ ଆସିଛି। ପିଲାମାନେ, OSSC ତରଫରୁ ଯେଉଁ କଣ୍ଡକ୍ଟ କରାଯାଇଥିଲା ଅମିନ ପୋଷ୍ଟ ପାଇଁ, ଆପଣମାନଙ୍କର ଅମିନ ପୋଷ୍ଟ ବାହାରିଥିଲା। ପିଲାମାନେ, ଆପଣମାନଙ୍କର ପରୀକ୍ଷା ଯେଉଁ ହେବାର ଥିଲା ଏବେ ପିଲାମାନେ ହେବାର ଥିଲା, ତା'ର ମାସେ ଘୁଞ୍ଚିଛି। ପିଲାମାନେ, କେତେ ତାରିଖ ହେବ? ପିଲାମାନେ ଦେଖନ୍ତୁ, ମୁଁ ଡେଟ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରନ୍ତୁ। ପିଲାମାନେ, ଏଇଭଳି ଜବ୍ର ଅପଡ଼େଟ୍ ପାଇବା ପାଇଁ ପିଲାମାନେ ଦେଖନ୍ତୁ, ଆଜିର ନୋଟିସଟି ଦେଖିବା ଚାଲନ୍ତୁ। ଦେଖନ୍ତୁ ପିଲାମାନେ, OSSC ତରଫରୁ ଏହା ଯେଉଁ ଆସିଛି ଅପଡ଼େଟ୍ଟି, ପିଲାମାନେ ଦେଖନ୍ତୁ, OSSC ତରଫରୁ ଆସିଅଛି। ଏହା 26 ତାରିଖ ଦିନ ଯେଉଁ ପବ୍ଲିଶ କରାଯାଇଛି, ଏଠି ଲେଖା ହେଇଛି ପିଲାମାନେ, 26 ଏପ୍ରିଲ 2023ର ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ଆପଣମାନଙ୍କ ପାଇଁ ଫୁଲ୍ ଏନର୍ଜି ସହିତ ରହିବ। ଆପଣମାନେ ଆହୁରି ଏନକରେଜ୍ ହେଇ ପାଠ ପଢ଼ିପାରିବେ। ପିଲାମାନେ ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ଯେଉଁ ଥିଲା ଆପଣମାନଙ୍କର ପୋଷ୍ଟ, ତାହା ବଢ଼େଇ ଦିଆଯାଇଛି ଅବଧି ସମୟ। ଦେଖନ୍ତୁ କେତେ ଅବଧି ବଢ଼ା ହେଇଯାଇଛି। PDFଟି ଓପନ୍ କରି ଆମେ ଦେଖିବା। ଦେଖନ୍ତୁ, PDFଟି ଓପନ୍ କଲା ପରେ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର 26/4/2023ର ନୋଟିସଟି ଆସିଅଛି, ଯାହାକି ଆପଣମାନେ ଆପ୍ଲାଏ କରିଥିଲେ 31/3/2023 ମସିହାରେ ଏହା ପବ୍ଲିଶ କରାଯାଇଥିଲା। ଏହା ଯେଉଁ ଆପ୍ଲାଏ କରିଥିଲେ ଆପଣମାନେ, ଏହାର ଏକ୍ଜାମ୍ ଡେଟ୍ ଥିଲା ଯେ 25/6/2023। 25/6ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥାନ୍ତା OMR ସିଟ୍ରେ। ପିଲାମାନେ, ଆପଣମାନଙ୍କର ଏହା ଡେଟ୍ ଚେଞ୍ଜ କରାଯାଇଛି। ଡେଟ୍ ଚେଞ୍ଜ କେବେ କେତେ ପର୍ଯ୍ୟନ୍ତ ହେଇଛି ପିଲାମାନେ ଦେଖନ୍ତୁ, 23/7/2023। ପିଲାମାନେ, ୱାନ୍ ମନ୍ଥ ପିଲାମାନେ ଆପଣଙ୍କର ଡେଟ୍ ଚେଞ୍ଜ ଅଛି। ୱାନ୍ ମନ୍ଥ ପର୍ଯ୍ୟନ୍ତ ଆପଣମାନେ ପାଠ ପଢ଼ିପାରିବେ, ଗୋଟେ ମାସ ପଢ଼ିବେ ଏଥିରେ। ପିଲାମାନେ ଦେଖନ୍ତୁ, ଅମିନ ପୋଷ୍ଟ ପାଇଁ ଏହା ଅମିନର ବାହାରିଥିଲା ଯେଉଁ ଆପଣଙ୍କର ଭ୍ୟାକାନ୍ସି, ସେଇ ଅମିନ ପୋଷ୍ଟର ପରୀକ୍ଷାଟି ଘୁଞ୍ଚାଯାଇଛି। କାହିଁକି ଘୁଞ୍ଚାଯାଇଛି ପିଲାମାନେ? କାହିଁକି ଘୁଞ୍ଚାଯାଇଛି ନା ଆପଣମାନଙ୍କର ଯେଉଁ PO panchayat executive ଆଉ ଜେ ପରୀକ୍ଷା ହେବାର ସମ୍ଭାବନା ଅଛି ଏଇ ଡେଟ୍ ଅନୁସାରେ, ସେଥିଲାଗି ଆପଣଙ୍କୁ ଏଠାକୁ ଘୁଞ୍ଚାଯାଇଛି। ପିଲାମାନେ, ଏଇଭଳି ଆପଣମାନେ ଜବ୍ର ଅପଡ଼େଟ୍ ପାଇବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିଲାମାନେ ଧନ୍ୟବାଦ। ପିଲାମାନେ ଜୟ ଜଗନ୍ନାଥ। ଏଇଭଳି ଜବ୍ର ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। Thank you.